ଆଜି ବୋରିଗୁମ୍ମା ବ୍ଳକ୍ କାମତା ପଞ୍ଚାୟତର ରତାଳି ଗ୍ରାମଠାରେ ସେହି ଅଞ୍ଚଳର ଚାଷୀ ଭାଇମାନଙ୍କର ସୁବିଧା ଦୃଷ୍ଟିରୁ 2020-21 ଖରିଫ ଚାଷର ଧାନ କ୍ରୟ ପାଇଁ ନୂତନ ଭାବରେ ଧାନମଣ୍ଡି ଆରମ୍ଭ କରାଗଲା। ଏହାର ଉଦ୍ଘାଟନ କାର୍ଯ୍ୟକ୍ରମରେ ନିୟନ୍ତ୍ରିତ ବଜାର କମିଟି ଆର୍ଏମ୍ସିର ନିର୍ଦ୍ଦେଶକ ଓ ଅତିଥି ଭାବରେ ସାମିଲ ହେଲେ। ଏହି କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଏଥିସହ ଆର୍ଏମ୍ସି ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ବାଲାରାୟ, ନିର୍ଦ୍ଦେଶକ ଶ୍ରୀ କୃଷ୍ଣଚନ୍ଦ୍ର ନେପାକ, ଆର୍ଏମ୍ସି କର୍ମଚାରୀ, ପାଣି ପଞ୍ଚାୟତ ସଭାପତି ଓ ସଦସ୍ୟ, ଚାଷୀ ଭାଇମାନେ ଏବଂ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ଥିଲେ।